ଦେଇଥିଲି, ବିଧାୟକ ମହୋଦୟଙ୍କୁ ମଧ୍ୟ କହିଥିଲୁ, ଜଣେଇଥିଲୁ ଏବଂ ବିଭାଗୀୟ ଜିଲ୍ଲା କର୍ତ୍ତୃପକ୍ଷ ତାଙ୍କୁ ବି ମଧ୍ୟ ଅବଗତ କରାଉଥିଲି। ଅଦ୍ୟାବଧି ତାର କିଛି ସୁଫଳ ଆମେ ପାଇନାହୁଁ। ସେ ମିଳିଲା ତାଙ୍କଠାରୁ ଉତ୍ତର ଯେ ଜଣେ ଟେଣ୍ଡର ନେଇଛନ୍ତି, ସେ ଟେଣ୍ଡର ସିଏ କାମ କରିବା କଥା। ସେ ଟେଣ୍ଡର ଯିଏ ନେଇଛନ୍ତି, ଯେଉଁ ଠିକାଦାର, ତାଙ୍କୁ ପଚାରିଲା ପରେ ସିଏ କହିଲେ ଆମେ ଗଭର୍ଣ୍ଣମେଣ୍ଟକୁ ରିଭିଜନ ପାଇଁ ଲେଖିଛୁ, ଗଭର୍ଣ୍ଣମେଣ୍ଟରୁ କିଛି ନ ଆସିଲା ପର୍ଯ୍ୟନ୍ତ ଆମେ ସେ ରାସ୍ତାରେ କିଛି କରିପାରୁନାହୁଁ। ଏଇଭଳିଆ ପରିସ୍ଥିତି। ଏଠି ଲୋକ ଯାତାୟାତ କରୁଥିଲା ବେଳେ ରାସ୍ତାରେ ପଡ଼ିକି ବହୁ ଜନଜୀବନ ନିହତ ହେଲେଣି। କାହାର ହାତ ଭାଙ୍ଗିଲାଣି, କାହାର ଏ ସ୍ତ୍ରୀ ଲୋକ ସମସ୍ତେ ଯାଉଛନ୍ତି, ତା ଭିତରେ ବି ତାଙ୍କର କାଚ ଭାଙ୍ଗି ହାତରେ ପଶି ରକ୍ତ ବାହାରିଲାଣି, 2 ଜଣ ଇଞ୍ଜୋର୍ଡ଼ ହେଲେଣି। ତଥାପି ଆମର ବିଭାଗୀୟ କର୍ତ୍ତୃପକ୍ଷ ମହୋଦୟଙ୍କର କିଛି ୟା ପରେ ପଦକ୍ଷେପ ନେଉନାହାନ୍ତି। ଆମେ ଯେତେ ଆପତ୍ତି କଲେ ବି ମଧ୍ୟ ପ୍ରାୟ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଆମେ ଗୁଣାଧିକେ କରିସାରିଛୁ ମଧ୍ୟ। ତେଣୁ ଏଇ ଯେଉଁ ରାସ୍ତା ଦେଖାଯାଉଛି, ଏଥିରେ ବି ଆଣ୍ଠିଏ ପାଣି ଗୋଟେ ଗୋଟେ ଜାଗାରେ। ବିଭାଗୀୟ କର୍ତ୍ତୃପକ୍ଷ ମହୋଦୟ ଚାହିଁଲେ ମଧ୍ୟ ଜଣେ କର୍ମଚାରୀ ପଠାଇକି ମଧ୍ୟ ଟିକେ ପାଣି ପିଇ କାଟିକି ନିଷ୍କାସନ କରିଦେଇପାରନ୍ତେ, ତା ବି ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଏଇ ଯେଉଁ ଲଗାତାର ବର୍ଷା ଭିତରେ ବହୁ ଲୋକ ଏଇ ଟୁ ହ୍ୱିଲର ଗାଡ଼ି ମୋଟର ସାଇକେଲ ଯିବା ଭିତରେ ପଡ଼ିକି ଖଣ୍ଡିଆ ଖାବରା ହେଲେଣି। ତେଣୁ ମୋର ଅନୁରୋଧ, ଏଇ ଯେଉଁ ପଞ୍ଚାୟତ ସର୍ବୋପରି ଧାମନଗର କଲେଜ, କୋରିଙ୍ଗା ପଞ୍ଚାୟତ ହେଡ଼କ୍ୱାର୍ଟର ରାସ୍ତା ଏବଂ ଇଏ ଯାତାୟାତ ପଥ ଯାଜପୁର ମେଡ଼ିକାଲକୁ ଏବଂ ସେ ଭଣ୍ଡାରୀ ପୋଖରୀ ଭଦ୍ରକକୁ, ତେଣୁ ଏ ରାସ୍ତାର ପୁନରୁଦ୍ଧାର କେମିତି କରାଯାଇପାରେ, ମୁଁ ଏଇ ବରିଷ୍ଠ ନାଗରିକ ହିସାବରେ ଅନୁରୋଧ କରୁଛି। ବିଶେଷ ରାଜନେତା ତଥା କରିକି ବିଭାଗୀୟ କର୍ତ୍ତୃପକ୍ଷ ସମସ୍ତେ ଯେମିତି ଦୃଷ୍ଟି ରଖିକି ଏ ରାସ୍ତାରେ ଟିକେ ପରିବର୍ତ୍ତନ କରାଯାଉ।
ମୋ ଘର ଏଇ କଣ୍ଟି ଗ୍ରାମରେ। ରାତି ପାଇଲେ ଆମେ ଏଇ ରାସ୍ତା ଦେଇ ଯାଉଛୁ। ତେଣୁ କିଛି ଦିନ ତଳେ, ଅତି କମରେ 6ରୁ 7 ମାସ ତଳେ ଯେତେବେଳେ ରାସ୍ତାର ପରିସ୍ଥିତି ଖରାପ ହେଲା, ସର୍ବପ୍ରଥମେ ମୁଁ ମିଡ଼ିଆକୁ ଜଣେଇଥିଲି ଏବଂ ବିଭାଗୀୟ ଯନ୍ତ୍ରୀ ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଜଣେଇଲା ପରେ ଯାହା ଆମେ ଜାଣିଲୁ, ମାନ୍ୟବର ବିଧାୟକକୁ ଜଣେଇଲୁ, ତାଙ୍କ ପୁଅକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ଆମେ ଭାବିଲୁ ଏ ରାସ୍ତାଟି ବୋଧେ କୌଣସି ସରକାର ଅଣ୍ଡରରେ ନୁହଁ, ଇଏ ବୋଧେ ଭାରତ ସରକାର ଅଣ୍ଡରରେ, କାହିଁକିନା ଇଏ ରାଜ୍ୟ ସରକାର ଅଣ୍ଡରରେ ନୁହଁ। ଯେଉଁଠି ଜେଇ କହିପାରୁନାହାନ୍ତି, SDO କହିପାରୁନାହାନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିପାରୁନାହାନ୍ତି, ମାନ୍ୟବର ବିଧାୟକ ଏବାଟେ ନ ଆସି ଧାମନଗର ବାଟେ ଆସୁଛନ୍ତି କୋରିଙ୍ଗା ପଞ୍ଚାୟତକୁ। ତେଣୁ ତାଙ୍କୁ ବି ଆମେ ଇଏ ରାସ୍ତାର ଦୁରାବସ୍ଥା ଦେଖେଇଲୁ। କାହିଁକି ଆସିପାରୁନାହାନ୍ତି ନା ତାଙ୍କ ଗାଡ଼ି ଗୁଡ଼ିକ ଏ ବାଟେ ଆସିଲେ ନିଶ୍ଚିନ୍ତ ଭାବରେ ଖରାପ ହେବ। ଏ ରାସ୍ତା ଏଭଳି ପରିସ୍ଥିତି। ପ୍ରତିଦିନ ଏ ରାସ୍ତାଟି ସଂଯୋଗୀକରଣ କରାଯାଇଛି ଯାଜପୁର ବିଜନେସ୍ ପେଣ୍ଠସ୍ଥଳୀ, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ ଆଉ ପଳିକିରି ଛକ ଏବଂ ଏଠି ଗୋଟିଏ କଣ୍ଟି 5T high school ଅଛି। ଏଠି 7 ଖଣ୍ଡ 8 ଖଣ୍ଡ ପଡ଼ାରୁ ପିଲା ସବୁ ଆସୁଛନ୍ତି। ପିଲାମାନେ ବହୁତ ଥର ଏଥିରେ ପଡ଼ି ଖଣ୍ଡିଆ ଖାବରା ହେଲେଣି। ବହୁତ ଲୋକ ଏଠି ଖଣ୍ଡିଆ ଖାବରା ହେଇକି ଇଞ୍ଜୁଡ଼ି ହେଲେଣି। ଏବଂ ଏଇ ରାସ୍ତାରେ ଷେଣ୍ଢପୁରଠୁ ଆରମ୍ଭ କରି ଦୋବଲ କତୁରୁ ଆପଣ ଆଖଣ୍ଡଳମଣି ଠାରୁ ଏଇଟା ସର୍ଟ ରୁଟ୍ ଯାଜପୁର ବୋଲି ଏବାଟେ ବହୁତ ଯାତାୟାତ କରୁଛନ୍ତି ଯାନବାହନରେ। ତା ସହିତ ଆପଣମାନଙ୍କୁ ମୁଁ ଆଗରୁ ବି ସୂଚେଇଥିଲି ଯେ ଯୁବ ସମାଜମାନଙ୍କର ବିବାହଘର ମହୋତ୍ସବ ପୂର୍ବରୁ ଯୁବ ସମାଜମାନଙ୍କର ଗାଡ଼ି ଚଳାର ଆୟତ୍ତ ନଥିବା ଫଳରେ ବହୁତ ଯୁବ ସମାଜ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁଠି ବିଧାୟକ ଏଥିରେ ଅପାରଗତା ନିଜେ ସ୍ୱୀକାର କରୁଛନ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ ସେ ଥରେ ଭୋଜିରେ ମୋର ଦେଖା ହେଇଥିଲେ, ସେ କହିଲେ କକା ଇଏ ରାସ୍ତାଟି ମୋତେ ଦେଇଛନ୍ତି ଦୁଇ ପଟ ଓସାର କରିବାକୁ ଆଉ ମଝିରେ ଯେଉଁ ଗାଢ଼ ୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଏ କୋଟିକରୁ ଅଧିକ ଟଙ୍କା ଲାଗିବ, ତେଣୁ ଇଏ ରାସ୍ତା ବର୍ତ୍ତମାନ ହେଇପାରିବନି। ଯାହା ହଉ ଥରେ ଭୀମବାବୁ, ଆମର ଦେବବାବୁ ପଞ୍ଚାୟତ ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ବସିକି ସେଠି ବିଧାୟକଙ୍କୁ କହିଲୁ, କିନ୍ତୁ ବିଧାୟକ କହିଲେ ଏଟାକୁ ଆରଡିରେ ରଖିବାନି, ଏଟାକୁ ଆମେ ଦେଇଦେବା PWDକୁ। ତେଣୁ ତାଙ୍କର କେତେ ଦୂର କାର୍ଯ୍ୟ ଆଗେଇଛି ଆମେ ଅନୁରୋଧ କରୁଛୁ, ଏଇ ଯେଉଁ RD department ଥିବା ଏବଂ PWDକୁ ପ୍ରମୋସନ୍ ପାଇବା ବା ଅପ୍ ଟୁ ଡେଟ୍ ହେବା, ୟାର ଯିଏ ଅଧିକାରୀ ଅଛନ୍ତି ତୁରନ୍ତ ଏଇ ଖବର ପାଇଲା ପରେ ଟିକେ ତତ୍ପର ହେବେ ବୋଲି ଆମେ ନିବେଦନ କରୁଛୁ।
ଏତିକି କହି ମୁଁ କଣ୍ଟି ଅଧିବାସୀ ଆନନ୍ଦଚନ୍ଦ୍ର ରାଉତ ବିଦାୟ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।